ଧନ୍ୟବାଦ ଦେବି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ। ଏଇ ବର୍ଷ ଆମେ ବଜେଟ୍ରେ ୨୫-୨୬ ବଜେଟ୍ରେ ୯ଟା ମେଡ଼ିକାଲ କଲେଜ ପାଇଁ ଆମେ ଘୋଷଣା କରିଛୁ। ସେ ଭିତରୁ ୪ଟା MBBS ମେଡିକାଲ୍ କଲେଜ, ଯେଉଁଟାକି ଜଗତସିଂହପୁର, ଭଦ୍ରକ ଆଉ ଢେଙ୍କାନାଳ ଆଉ ନବରଙ୍ଗପୁର। ୪ଟା ଡେଣ୍ଟାଲ ମେଡିକାଲ୍ କଲେଜ, ବୁର୍ଲା, ବ୍ରହ୍ମପୁର, କେଉଁଝର, ବଲାଙ୍ଗୀର, ଆଉ ଗୋଟିଏ ଆୟୁର୍ବେଦିକ ମେଡିକାଲ୍ କଲେଜ ଯେଉଁଟାକି ମୟୂରଭଞ୍ଜରେ। ଏବଂ ନିଶ୍ଚିତ ଭାବରେ ଏଭଳିଆ ଗୋଟେ ପ୍ରୟାସ ଆଗାମୀ ଦିନରେ ପାରାମେଡ଼ିକାଲ ଷ୍ଟାଫ୍ସ ଆଉ ଡକ୍ଟର୍ସର ସର୍ଟେଜ୍ ହେବ ନାହିଁ। ଏବଂ ଏଇ ଶିକ୍ଷାବର୍ଷରେ ଆମେ ତାଳଚେର ଆଉ ଫୁଲବାଣୀରେ ୨ଟା ମେଡ଼ିକାଲ କଲେଜରେ ୧୦୦ ୧୦୦ MBBS seat ଏଇ ନିଟ୍ରୁ ପିଲା ପାଠ ପଢ଼ିବେ। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ପ୍ରୟାସ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।